ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଫେବୃଆରୀ 12ରୁ ପ୍ରଧାନମନ୍ତ୍ରୀଙ୍କର ଆମେରିକା ଗସ୍ତ ରହିଛି। 13 ଫେବୃଆରୀରେ ହୋଇପାରେ ଟ୍ରମ୍ପ ମୋଦି ସାକ୍ଷାତକାର। ଫ୍ରାନ୍ସ ଗସ୍ତ ପରେ 12ରୁ 14 ଯାଏଁ ଯିବେ ଆମେରିକା। ଗସ୍ତ କାଳରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟି ପାରନ୍ତି ମୋଦି। ଟ୍ରମ୍ପଙ୍କର ଦ୍ୱିତୀୟ ପାଳିରେ ଏହା ହେବ ପ୍ରଥମ ସାକ୍ଷାତ। ନିକଟରେ ଟ୍ରମ୍ପଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଡୋନାଲ୍ଡ ଟ୍ରମ୍ପ ନୂଆ କରି ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପରେ ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରଥମ ସାକ୍ଷାତକାର ହେବ। ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆସନ୍ତା 12 ତାରିଖରେ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ଟ୍ରମ୍ପ ଏବଂ 13 ତାରିଖରେ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ସାକ୍ଷାତ ହେବା ନେଇ ସୂଚନା ମଧ୍ୟ ମିଳିପାରୁଛି। ଇଏ ପ୍ରଥମ ପାଳିରେ ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘନିଷ୍ଠତା, ତାଙ୍କର ବନ୍ଧୁତାକୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା। ପୂର୍ବରୁ ଭାରତ ମଧ୍ୟ ଆସିଥିଲେ ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣ କ୍ରମେ ଏବଂ ଭାରତରେ ନମସ୍ତେ ଟ୍ରମ୍ପର କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଆମେରିକାକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ସେଠି ମଧ୍ୟ ହାଉଡି ମୋଦିର କାର୍ଯ୍ୟକ୍ରମ ହୋଇଥିଲା। ତେଣୁ ଦୁଇ ଦେଶ ସହିତ ଯେଉଁ ସହଭାଗିତାର ଆବଶ୍ୟକତା ଥାଏ, ତାହା କେତେ ମାତ୍ରାରେ ଦ୍ୱିତୀୟ ପାଳିରେ ଦେଖିବାକୁ ମିଳିବ, ତାହାକୁ ଅପେକ୍ଷା ରହିଛି। ଏବଂ ଟ୍ରମ୍ପ ଦାୟିତ୍ୱ ନେବା ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଜଣାଇ ଦେଇଥିଲେ। ତା ସହିତ ଦୁଇ ରାଷ୍ଟ୍ରର ସ୍ୱାର୍ଥ ପାଇଁ ସହଭାଗିତାର ସହିତ କାମ କରିବା ବୋଲି ଆଗକୁ ଆଶା ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ନିକଟରେ ଟ୍ରମ୍ପଙ୍କ ସହିତ ଫୋନ୍ ଯୋଗେ ମଧ୍ୟ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିବ ଆସନ୍ତା 12 ତାରିଖରେ। ବିକ୍ରମ ପରିଜା ଆମର ବରିଷ୍ଠ ସହଯୋଗୀ ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ, ଅଧିକ ଆଲୋଚନା ଏ ବାବଦରେ କରିବା। ବିକ୍ରମ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ ହେବ, ଟ୍ରମ୍ପଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି, ଯାହା ସୂଚନା ମିଳୁଛି। କ'ଣ ପୁରା କାର୍ଯ୍ୟକ୍ରମର ରୂପରେଖ ରହିଛି? କେବେ ପ୍ରଧାନମନ୍ତ୍ରୀ ଯିବେ, କିଭଳି ଭାବରେ ସାକ୍ଷାତର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା 12ରୁ, ଫେବୃଆରୀ 12ରେ ଟ୍ରମ୍ପଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଫେବୃଆରୀ 12ରୁ 14 ପର୍ଯ୍ୟନ୍ତ ବୋଧହୁଏ ସେ ଆମେରିକାରେ ରହିବେ। 13 ତାରିଖ ଦିନ ତାଙ୍କ ଟ୍ରମ୍ପଙ୍କ ସହିତ ଆଲୋଚନା ହେଇପାରେ। ବୋଧହୁଏ ଆମର ଏଠି 12 ତାରିଖ ରାତି ହେଇଥିବ। ଏବଂ ଦ୍ୱିତୀୟ ବିଷୟ ହଉଛି ଯେ ତାଙ୍କର ପ୍ୟାରିସ ଗସ୍ତ ପରେ ସେ ଆମେରିକା ଗସ୍ତରେ ଯାଉଛନ୍ତି, 2 ଦିନିଆ ଗସ୍ତରେ। ଏବଂ ଏଇ ଯୋଉ ଗସ୍ତ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ଟ୍ରମ୍ପଙ୍କର ଦ୍ୱିତୀୟ ପାଳି ସରକାର ଆସିବା ପରେ ଟ୍ରମ୍ପଙ୍କର ମୋଦିଙ୍କର ଇଏ ହେବ ପ୍ରଥମ ସାକ୍ଷାତ। ଏବଂ ଟ୍ରମ୍ପ ଯେତେବେଳେ ଦ୍ୱିତୀୟ ଥର କ୍ଷମତାକୁ ଆସିଲେ, ପ୍ରଥମ ରାଷ୍ଟ୍ର ମୁଖ୍ୟ ଭାବରେ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି, ଫୋନ ଯୋଗେ ଆଲୋଚନା କରିଥିଲେ। ପୂର୍ବ ଟର୍ମରେ, ଅର୍ଥାତ ପୂର୍ବ ପାଳିରେ ଯେତେବେଳେ ଟ୍ରମ୍ପଙ୍କର ପ୍ରଥମ ଶାସନ ଥିଲା, ସେ ସମୟରେ ମୋଦିଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ଯୋଉ ଘନିଷ୍ଠତା ଥିଲା, ସେଥିପାଇଁ ଭାରତ ଆଉ ଆମେରିକା ସମ୍ପର୍କକୁ ଗୋଟେ ନୂଆ ଦିଶା ମିଳିଥିଲା, ଯାହା ବର୍ତ୍ତମାନ ପାଳିରେ ମଧ୍ୟ ଆଗକୁ ବଢିବ ବୋଲି ଆଶା କରାଯାଉଛି। ଦ୍ୱିତୀୟ ବିଷୟ ହେଉଛି, ଯେଉଁଭଳି ଭାବରେ ଟ୍ରମ୍ପ ଦ୍ୱିତୀୟ ଥର ଶାସନକୁ ଆସିବା ପରେ କଡା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ବିଶେଷ କରିକି ଟ୍ରେଡ ୱାରକୁ ନେଇକରି, ଟାରିଫ ୱାରକୁ ନେଇକରି, ଚୀନ, ମେକ୍ସିକୋ, କାନାଡା ୟାଙ୍କ ପ୍ରତି ଯେଭଳି ଭାବରେ ସେ ଟାରିଫ ସାଙ୍କସନ ଲଗେଇଛନ୍ତି ଏବଂ ସେମାନେ ମଧ୍ୟ କାନାଡା ଓ ମେକ୍ସିକୋ ମଧ୍ୟ ସେଇଭଳି ଭାବରେ କାଉଣ୍ଟର ଟାରିଫ ଲଗେଇଛନ୍ତି, ତାକୁ ଦେଖିଲେ ପରବର୍ତ୍ତୀ ପଦକ୍ଷେପ ଭାବରେ ସେ ଭାରତ ମଧ୍ୟ ଅଧିକ ଟିକସ ଲଗାଉଛି ବୋଲି ଏବଂ ଭାରତର ଆମେରିକାର ଯୋଉ ଟ୍ରେଡ ଇମ୍ବାଲାନ୍ସ ରହିଛି ତାକୁ ନେଇକରି ସେ ଚିନ୍ତା, ଯଦି ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହେଲା, ତାହେଲେ ଇଏ ଗୋଟେ ଭାରତ ପାଇଁ ଲାଭଦାୟକ ହେବ। ଏବଂ ତୃତୀୟ କଥା ହେଉଛି, ଯୋଉ ଅପ୍ରବାସୀ ଭାରତୀୟ ମାନେ ଯୋଉମାନେ ରହିଲେ, ସେମାନେ ବିନା ମାନେ ପ୍ରପର ଡକୁମେଣ୍ଟରେ ଯୋଉମାନେ ଆମେରିକାରେ ଅଛନ୍ତି, ଯୋଉମାନେ ୱାର୍କିଂ ଭିସାରେ ଯାଇକି ସେ ଜାଗାରେ ରହିଯାଉଛନ୍ତି, ସେମାନଙ୍କୁ ଡିପୋର୍ଟେସନ କରିବା ନେଇକରି ଟ୍ରମ୍ପ ମଧ୍ୟ ସୂଚନା ଦେଇଛନ୍ତି। ବୋଧହୁଏ ଟ୍ରମ୍ପ ମୋଦି ଆଲୋଚନା ଏଇ ଯୋଉ 17-18 ହଜାର ଭାରତୀୟ ସେଠି ସ୍ଥାନରେ ରହିଛନ୍ତି, ତାଙ୍କର ଡିପୋର୍ଟେସନ ନ କରିକି ତାଙ୍କୁ ଅଲଗା ଗୋଟେ କୌଣସି ଆଇନଗତ ବାଟରେ ପୁଣି ଥରେ ତାଙ୍କର ଯୋଉ ଫେରି ଆସିବା ତାକୁ ସୁଗମ କରେଇବ କିମ୍ବା ଏ ନେଇକି କୌଣସି ଗୋଟେ ମଧ୍ୟମ ପନ୍ଥା ବାହାରିବ, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ ବୋଲି ଆଶା କରାଯାଉଛି। ତେଣୁ ମୋଟାମୋଟି ଏ ତିନିଟି ଦ୍ୱିପାକ୍ଷିକ ପ୍ରସଙ୍ଗ ଛଡା ଅନ୍ୟ ଯୋଉ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ ରହିଛି, ଯେମିତିକି ୟୁକ୍ରେନ ରୁଷିଆ ଯୁଦ୍ଧ ବନ୍ଦ କରିବା ଦିଗରେ ମୋଦିଙ୍କର ଉଦ୍ୟମ ହେଉ ଏବଂ ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ହମାସ ଯୁଦ୍ଧ ହେଉ କିମ୍ବା ଇରାନ ସହିତ ଆମେରିକାର ଯୋଉ ବଢୁଥିବା ଟେନସନ ହେଉ, ଏହା ଛଡା କ୍ୱାଡର ଯୋଉ ସହଯୋଗିତା ହଉ, ଇତ୍ୟାଦି ଇତ୍ୟାଦି ଅନେକ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ ରହିଛି ଯୋଉଠି ଭାରତ ଆଉ ଆମେରିକା ସହଭାଗୀ ଭାବରେ କାମ କରିପାରିବେ। ସେସବୁ ଉପରେ ମଧ୍ୟ ଏଇ ଉଭୟ ବଡ ନେତାଙ୍କ ଆଲୋଚନା ବେଳେ ବିଭିନ୍ନ ପ୍ରସଙ୍ଗ ଆସିପାରେ ଏବଂ ଏନେଇ ମଧ୍ୟ କିଛି ଠୋସ୍ ନିଷ୍ପତ୍ତି ନିଆଯାଇପାରେ।
ଓକେ, ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଚୟ ଆମର ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଯେଉଁ ସୂଚନା ବର୍ତ୍ତମାନ ସମୟରେ ମିଳିଛି, ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା 12 ତାରିଖରେ ଆମେରିକା ଗସ୍ତରେ ଯାଇପାରନ୍ତି ଏବଂ 14 ତାରିଖ ଯାଏଁ ଆମେରିକାରେ ରହିବେ। 13 ତାରିଖରେ ଟ୍ରମ୍ପଙ୍କ ସହିତ ସାକ୍ଷାତ ହେବା ନେଇ ମଧ୍ୟ ସୂଚନା ମିଳିପାରୁଛି।